Everyone, welcome back once again to Sangram Batch Class 5. Odisha BSc Nursing admission entrance ଏକ୍ଜାମକୁ ଆଖି ଆଗରେ ରଖି ଆମ CHSE Catalyst YouTube channel ତରଫରୁ ଏକ ସ୍ପେଶାଲ ଫ୍ରି ବ୍ୟାଚ୍ ସଂଗ୍ରାମ ବ୍ୟାଚ୍ ଲଞ୍ଚ କରାଯାଇଛି, ଯେଉଁଥିରେ କି ଅଲରେଡି ଚାରୋଟି କ୍ଲାସ୍ ଆମର ବେସିକ୍ ଇଣ୍ଟ୍ରୋଡକ୍ସନ ଉପରେ ନିଆସରିଛି। ସୋ ଆଜିର ପ୍ରଥମ ଥିଓରି କ୍ଲାସ୍ରେ ଆପଣ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟିରେ ଆମେ ମୁଖ୍ୟତଃ ଆକ୍ଟିଭ ଓ ପାସିଭ ଭଏସକୁ କମ୍ପ୍ଲିଟ୍ ୱାନ୍ ସଟ୍ରେ ଦେଖିବା ପାଇଁ ଚେଷ୍ଟା କରିବା। ଆଜିର କ୍ଲାସଟି ଇଂଲିଶ ଗ୍ରାମାର ଉପରେ ରହିବ। ସୋ ଆଜିର କ୍ଲାସଟିକୁ ଆପଣମାନେ କମ୍ପ୍ଲିଟଲି ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ କନସେନ୍ଟ୍ରେଟଲି ଦେଖନ୍ତୁ, ଯାହାଫଳରେ ଆପଣମାନଙ୍କର ଆକ୍ଟିଭ ଆଉ ପାସିଭ ଭଏସରେ କୌଣସି ଡାଉଟ୍ ରହିବନି। ଆପଣ ଏ ଭିଡ଼ିଓଟି ଦେଖି ସାରିଲା ପରେ ଆକ୍ଟିଭ ଆଉ ପାସିଭ ଭଏସରୁ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମରେ ଯେକୌଣସି ଟାଇପ୍ର କୋଶ୍ଚିନ୍ ଆସିଲେ ମଧ୍ୟ ସବୁ ଟାଇପ୍ର କୋଶ୍ଚିନ୍ ଆପଣ ଏହି ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଭାବେ ବୁଝିବେ, ତାହେଲେ ସବୁ କୋଶ୍ଚିନ୍କୁ ଆପଣ ଆଟେମ୍ପ୍ଟ କରିପାରିବେ ଆଉ ଆକ୍ଟିଭ ଆଉ ପାସିଭ ଭଏସରେ ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ସୋ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଆଉ କିଛି ବ୍ୟାଚ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ କହିଦିଏ। ପ୍ରଥମ ଇନଫର୍ମେସନ୍ ହେଲା କି ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯିବେ, ଯେଉଁଥିରେ କି ଆମେ ଏହି ଯେକୌଣସି ଯାହାର ଆମ କ୍ଲାସ୍ର ଆମର ଅପଡେଟ୍ ଆମେ ଜଣାଉଛୁ, ସବୁ କିଛି ଅପଡେଟ୍ ମାନେ ଆପଣମାନେ ଏହି ଟେଲିଗ୍ରାମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତା ଛଡ଼ା ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାନ୍ତି, ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଯେକୌଣସି ଭିଡ଼ିଓ ଅପଲୋଡ୍ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିବ। ଅଲରେଡି ଆମେ ଏହି ସଂଗ୍ରାମ ବ୍ୟାଚ୍ର ଏକ ପ୍ଲେଲିଷ୍ଟ କ୍ରିଏଟ୍ କରିସାରିଛୁ, ଯେଉଁଥିରେ କି ଦେଖିପାରୁଥିବେ ଅଲରେଡି ଚାରୋଟି ଭିଡ଼ିଓ ଅପଲୋଡ୍ ହେଇସାରିଛି। ସୋ ଆପଣମାନେ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କରି ମଧ୍ୟ ସମସ୍ତ ସଂଗ୍ରାମ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ଆପଣମାନେ ଏଇଠି ଦେଖିବାକୁ ପାଇବେ। ସୋ ଇଏ ଥିଲା ଆପଣଙ୍କର ବେସିକ୍ ଇଣ୍ଟ୍ରୋଡକ୍ସନ୍। ଆଉ ଗୋଟେ କଥା ମନେ ରଖନ୍ତୁ, ଆଜି ରାତି 8ଟା ବେଳେ ଏହି ଆକ୍ଟିଭ ଆଉ ପାସିଭ ଭଏସକୁ ନେଇକି ଆପଣଙ୍କର 30ଟି MCQ quiz ହେବା ପାଇଁ ଯାଉଛି। ସୋ ସେଟା ଲାଇଭ୍ ଡିସ୍କସନ୍ କରାଯିବ। ଆପଣମାନେ ସେଇ ଲାଇଭ୍ କ୍ଲାସକୁ ଆଟେଣ୍ଡ କରିବା ପାଇଁ ଜମାରୁ ଭୁଲିବେନି। ରାତି 8ଟା ବେଳେ ଆପଣଙ୍କର ଏହି MCQ active ଆଉ ପାସିଭ ଭଏସ ବିଷୟରେ ଆସିବ। ଯାହା କିଛି ଆଜି ପଢ଼ାଯାଇଥିବ, ସେଇ ରିଲେଟେଡ୍ କୋଶ୍ଚିନ୍ ଆପଣଙ୍କର ଆଜି ଡିସ୍କସନ୍ କରାଯିବ। ସୋ ଇଏ ଥିଲା ବ୍ୟାଚ୍ ରିଲେଟେଡ୍ କିଛି ଇନଫର୍ମେସନ୍। ସୋ ଏଇଭଳି ଆପଣଙ୍କର ୱିକଲି, ଏଇ ୱିକ୍ରେ କ'ଣ କ'ଣ ଆପଣଙ୍କର MCQ ଆସିବ ଏଠି ଲେଖାଯାଇଛି। ଆପଣ ଚାହିଁଲେ ଆର ସ୍କ୍ରିନସଟ୍ ନେଇପାରିବେ। ମୁଁ ଆଉ ଟିକେ ଆପଣଙ୍କୁ ବଡ଼ ସ୍କ୍ରିନ୍ରେ ଦେଖେଇ ଦେଉଛି। ଆପଣ ଚାହିଁଲେ ଆର ସ୍କ୍ରିନସଟ୍ ନେଇପାରିବେ। ସୋ ଏଇ ସବୁ ଚାପ୍ଟର ଗୁଡ଼ିକ ଆପଣଙ୍କର ଏହି ୱିକ୍ରେ ପଢ଼ା ହେବା ପାଇଁ ଯାଉଛି ଆଉ ତାର MCQ ଗୁଡ଼ିକ ଆପଣଙ୍କର ରାତି 8ଟା ବେଳେ ହେବା ପାଇଁ ଯାଉଛି। ସୋ ନିହାତି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ବେଲ୍ ଆଇକନକୁ କ୍ଲିକ୍ କରିକି ରଖିଥିବେ, ଯାହାଫଳରେ ଯେତେବେଳେ ଆମେ ଏହାର ଭିଡ଼ିଓ ଅପଲୋଡ କରିବୁ ବା ଲାଇଭ୍ ଆସିବ, ଆପଣଙ୍କୁ ନୋଟିଫିକେସନ ଚାଲିଯିବ ଆଉ ଆପଣମାନେ ପାଇପାରିବେ। ଆଉ ଯେକୌଣସି କ୍ଲାସ୍ ନୋଟ୍ସ ପାଇବା ପାଇଁ ଚାହୁଁଥିଲେ ତାର PDF ଗୁଡ଼ିକ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇ ପାଇପାରିବେ। ବର୍ତ୍ତମାନ ଆମେ ପାଠ ଉପରକୁ ଆସିବା। ପାସିଭ ଭଏସ୍ ପଢ଼ିବା ପୂର୍ବରୁ ଆମକୁ ପ୍ରଥମେ ବୁଝିବା ପାଇଁ ପଡ଼ିବ କି ଭଏସ୍ କାହାକୁ କୁହାଯାଏ। ଭଏସ୍ ହେଉଛି ଭର୍ବର ସେହି ରୂପ ଯେଉଁଥିରୁ କି ଆମେ କର୍ତ୍ତା ଗୋଟିଏ କାମଟି କରିଥାଏ କିମ୍ବା କର୍ତ୍ତା ଦ୍ୱାରା କାମଟି କରାଯାଇଥାଏ, ସେଇ ବିଷୟରେ ଆମେ ଜାଣିବା ପାଇଁ ପାଇଥାଉ। ମୁଖ୍ୟତଃ ଇଂଲିଶ ଗ୍ରାମାରରେ ଭଏସ୍ ଦୁଇ ପ୍ରକାର ହୋଇଥାଏ, ଆକ୍ଟିଭ ଭଏସ୍ ଆଉ ପାସିଭ ଭଏସ୍। ଆକ୍ଟିଭ ଭଏସ୍ ହେଉଛି ଭର୍ବର ସେହି ରୂପ ଯେଉଁଥିରୁ କି ଆମେ କର୍ତ୍ତାଟି କାମଟି କରୁଛି ବୋଲି ଆମେ ଜାଣିବାକୁ ପାଇଥାଉ। ସୋ ଏହାର ଜେନେରାଲ ଫର୍ମୁଲା ହେଉଛି କ'ଣ ନା subject plus verb plus object. So active ଭଏସ୍ରୁ ଆମେ ମୁଖ୍ୟତଃ ସବଜେକ୍ଟ କ'ଣ କରିଥାଏ ନା କର୍ମ ଦ୍ୱାରା କାମଟି କରିଥାଏ। ଏହା ଆମକୁ ଆକ୍ଟିଭ ଭଏସ୍ ଦ୍ୱାରା ଜଣାପଡ଼ିଥାଏ। ନେକ୍ସଟ ଯଦି ଦେଖିବା ପାସିଭ ଭଏସ୍। ପାସିଭ ଭଏସ୍ ହେଉଛି ଭର୍ବର ସେହି ରୂପ ଯେଉଁଥିରୁ କି ଆମେ କର୍ମ ଦ୍ୱାରା, ମାନେ କର୍ମକୁ ନେଇ ମୁଖ୍ୟତଃ ଆମର ଯେଉଁ କର୍ତ୍ତା ରହିଲା, ସବଜେକ୍ଟ ଦ୍ୱାରା କାମଟି କରାଯାଇଥାଏ। ପାସିଭ ଭଏସ୍ ହେଉଛି ଆମର ଇନଡାଇରେକ୍ଟ, ମାନେ ଏଥିରେ କ'ଣ ହୁଏ ନା ଆମର ଅବଜେକ୍ଟ ଉପରେ ପ୍ରାଧାନ୍ୟ ଦିଆଯାଇଥାଏ। ଏଥିରେ କ'ଣ କରୁଛି ନା କର୍ତ୍ତାଟି କାମଟି କରିନଥାଏ, ଏଥିରେ କରାଯାଇଥାଏ। ଯଦି ଆମେ ଦେଖିବା, ଆକ୍ଟିଭ ଭଏସରେ ସବଜେକ୍ଟ ଉପରେ ବେଶୀ ଆପଣଙ୍କର ପ୍ରାଧାନ୍ୟ ବା ଫୋକସ୍ କରାଯାଇଛି ଆଉ ପାସିଭ ଭଏସରେ ଯଦି ଆମେ ଦେଖିବା, ଆପଣଙ୍କର ଅବଜେକ୍ଟ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ସେଥିପାଇଁ ଆପଣଙ୍କର ଆକ୍ଟିଭ ଭଏସରେ ସବଜେକ୍ଟକୁ ପ୍ରଥମେ ଲେଖାଯାଏ ଆଉ ପାସିଭ ଭଏସରେ ଅବଜେକ୍ଟକୁ ପ୍ରଥମେ ଲେଖାଯାଏ। ଆମକୁ ମୁଖ୍ୟତଃ ପାସିଭ ଭଏସର ଜେନେରାଲ ଫର୍ମୁଲାକୁ ସବୁବେଳେ ମନେ ରଖିବା ପାଇଁ ପଡ଼ିବ। ଏହାର ଜେନେରାଲ ଫର୍ମୁଲା ହେଉଛି ଅବଜେକ୍ଟ ପ୍ଲସ୍ ହେଲ୍ପିଂ ଭର୍ବ, ଯୋଉଟାକି ଟେନ୍ସ ଅନୁସାରେ ସବୁବେଳେ ଚେଞ୍ଜ ହେଇଥାଏ। ଏହାପରେ ଆପଣଙ୍କୁ V3 form ଲେଖିବା ପାଇଁ ପଡ଼ିବ, ଆପଣଙ୍କର participle form plus by plus subject ଲେଖିବା ପାଇଁ ପଡ଼ିବ। ଏବେ ଦେଖିବା କି ପାସିଭ ଭଏସକୁ ଆମେ କେଉଁ କେଉଁ ଜାଗାରେ ୟୁଜ୍ କରିଥାଉ। ଯଦି ଦେଖିବା, ଯଦି କୌଣସି ଜାଗାରେ ଆମର ସବଜେକ୍ଟଟି କାମଟି କରିନଥାଏ, ବରଂ ତାଙ୍କ ସବଜେକ୍ଟ ଦ୍ୱାରା କାମଟି କରାଯାଇଥାଏ, ସେହି ଜାଗାରେ ଆମେ ପାସିଭ ଭଏସକୁ ୟୁଜ୍ କରିଥାଉ। ଯେମିତିକି ଏକ୍ଜାମ୍ପଲ ଦେଖିବା, "Tea grows both in Assam and Ceylon." ଯଦି ଆମେ ଦେଖିବା, ଚାଟି ଆସାମ ଆଉ ସାଇଲନରେ ଗ୍ରୋ କରୁଛି। ସୋ ଏମିତି ଆମେ କହିଲେ ହବନି, କାହିଁକି ନା ଚା କେବେ ନିଜେ ଗ୍ରୋ କରିପାରିବ ନାହିଁ। ଆମକୁ ଚାକୁ ଗ୍ରୋ କରିବା ପାଇଁ ପଡ଼ିବ, ସବଜେକ୍ଟକୁ ଗ୍ରୋ କରିବା ପାଇଁ ପଡ଼ିବ, ସବଜେକ୍ଟ ଦ୍ୱାରା ଗ୍ରୋ କାମଟି ହେବା ପାଇଁ ପଡ଼ିବ। ସୋ ସେଥିପାଇଁ ଆମେ ଏହି ଜାଗାରେ ପାସିଭ ଭଏସକୁ ୟୁଜ୍ କରିବା, ଯେମିତିକି "The tea is grown both in Assam and Ceylon." So ଏହାର ଏଇଟା ହେଉଛି ଆମେ ଏଇଥିପାଇଁ ଏଥିରେ ପାସିଭ ଭଏସ୍ ୟୁଜ୍ କଲେ, ନା କି ଆମେ ୟାକୁ ଆକ୍ଟିଭ ଭଏସରେ ଲେଖିପାରିବା। ସୋ ଏଇଭଳିଆ ସେଣ୍ଟେନ୍ସ ଯୋଉଥିରେ କି ସବଜେକ୍ଟ କୌଣସି କାମଟି କରିନଥାଏ, ବରଂ ସବଜେକ୍ଟ ଦ୍ୱାରା କାମଟି କରାଯାଇଥାଏ, ସେହି ଜାଗାରେ ଆମେ ପାସିଭ ଭଏସ୍ ୟୁଜ୍ କରିଥାଉ। ସେକେଣ୍ଡ କୋଉ କେସରେ ୟୁଜ୍ କରିଥାଉ ନା କୌଣସି ଯଦି ମହତ୍ୱପୂର୍ଣ୍ଣ ଘଟଣା ହେଇଥାଏ, ସେହି ଜାଗାରେ ମଧ୍ୟ ଆମେ ପାସିଭ ଭଏସ୍ ୟୁଜ୍ କରିଥାଉ। ପାସିଭ ଭଏସରେ ଆମେ କୌଣସି ମହତ୍ୱପୂର୍ଣ୍ଣ ଘଟଣା, ଯେମିତିକି ରିପୋର୍ଟ ରାଇଟିଂ ହଉ କିମ୍ବା କୌଣସି ଜାଗାରେ ଆକ୍ସିଡେଣ୍ଟ ହେଲା କିମ୍ବା କୌଣସି ଜାଗାରେ ଆପଣଙ୍କର କୌଣସି ବ୍ଲଡ ଡୋନେସନ କ୍ୟାମ୍ପ ହଉ, କୌଣସି ଆପଣଙ୍କର ସ୍ପୋର୍ଟସ ଗେମ୍ ହଉ, ଏଇଭଳି ଯଦି କିଛି ଇମ୍ପୋର୍ଟାଣ୍ଟ ମିଟିଂ ହଉ, ଏଇଭଳିଆ ଇମ୍ପୋର୍ଟାଣ୍ଟ ଘଟଣା ଗୁଡ଼ିକୁ ଆମର ସବୁବେଳେ ପାସିଭ ଭଏସରେ ଲେଖାଯାଇଥାଏ। ଏହାପରେ ଯଦି କୌଣସି ଜାଗାରେ ଆମର ସବଜେକ୍ଟ ଜଣା ପଡ଼ିନଥାଏ, ମାନେ ପର୍ଟିକୁଲାର ସବଜେକ୍ଟ କିଏ, ଆମେ ଜାଣିପାରୁନଥାଉ କିମ୍ବା ସବଜେକ୍ଟଟି ଏତେ ମହତ୍ୱପୂର୍ଣ୍ଣ ହେଇନଥାଏ କିମ୍ବା ଆମେ କର୍ତ୍ତାକୁ ଜାଣିନଥାଉ, ତା କର୍ତ୍ତା ଆମକୁ ଜଣାପଡ଼େ ନାହିଁ, ସେଇ ଜାଗାରେ ମଧ୍ୟ ଆମେ ପାସିଭ୍ ଭଏସ୍କୁ ୟୁଜ୍ କରିଥାଉ। ଯେମିତିକି "The people were relocated from the flood affected villages." So ଏଥିରେ ପିପୁଲ କୋଉ କୋଉ ମାନେ ଆମେ ଜାଣିନାହାନ୍ତି, ସେଥିପାଇଁ ଆମେ ଜେନେରାଲି ପିପୁଲ ଲେଖିଦେଇଛନ୍ତି। ତ ସେଇଥିପାଇଁ ଏଇ ଜାଗାରେ ଆମର କ'ଣ ହେଲା ନା ପାସିଭ୍ ଭଏସ୍ ହେଲା। ସୋ ଇଏ ଥିଲା ଆମର ପାସିଭ୍ ଭଏସ୍ କାହାକୁ କୁହାଯାଏ, ପାସିଭ୍ ଭଏସ୍ କ'ଣ। ସୋ ଏବେ ଦେଖିବା କି ଆମର ଆକ୍ଟିଭ ଆଉ ପାସିଭ୍ ଭଏସ୍ରେ ବିଭିନ୍ନ ପ୍ରକାର ଟେନ୍ସର କ'ଣ କ'ଣ ଫର୍ମାଟ୍ ବା ରୂପ କ'ଣ ରହିଥାଏ। ପ୍ରଥମେ ଆମେ ଦେଖିବା ଇନଡେଫିନାଇଟ୍ ଟେନ୍ସ, ମାନେ ସିମ୍ପଲ ଟେନ୍ସର ବିଭିନ୍ନ ପ୍ରକାର ଫର୍ମାଟ୍। ଯଦି ଆମେ ଦେଖିବା, ସିମ୍ପଲ ପ୍ରେଜେଣ୍ଟରେ ଆକ୍ଟିଭ ଭଏସ୍ ରହିଲେ ଫର୍ମାଟ୍ କ'ଣ ରହିବ ନା subject plus V1 present form plus object। ଯଦି ପାସିଭ୍ ଭଏସ୍ ରହିବ ତାହେଲେ କ'ଣ ହେବ ନା ପ୍ରଥମେ ଆମେ ଅବଜେକ୍ଟ ଆଣିବା, ନେକ୍ସଟ ଦେଖିବା is, am, are plus V3 plus by plus subject। ଯଦି ଆମେ ଦେଖିବା, ଆମ୍ କେବଳ ଆପଣମାନଙ୍କର ଆଇ ପାଖରେ ବସିବ। ଇଜ୍ ହେଉଛି ଯେତେ ପ୍ରକାର ଆପଣମାନଙ୍କର ସିଙ୍ଗୁଲାର ଅବଜେକ୍ଟ ରହିଲା ତା ପାଖରେ ଇଜ୍ ବସିବ, ପ୍ଲୁରାଲ ଅବଜେକ୍ଟ ପାଖରେ ଆମ୍ ବସିବ। ଆଉ V3 form ଆପଣଙ୍କୁ ୟୁଜ୍ କରିକି ପାସିଭ୍ ଫର୍ମ କରିବାର ଅଛି। ନେକ୍ସଟ ଦେଖିବା ସିମ୍ପଲ ପାଷ୍ଟ। ଯଦି ଆପଣଙ୍କର ସିମ୍ପଲ ପାଷ୍ଟରେ କୌଣସି ସେଣ୍ଟେନ୍ସ ଅଛି, ତାହେଲେ ଆପଣଙ୍କୁ ଆକ୍ଟିଭ ଭଏସ୍ ଲେଖିବାକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବଜେକ୍ଟ, ନେକ୍ସଟ ହେଉଛି past tense plus object। Passive ଭଏସରେ ତାକୁ ଲେଖିଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଠିକ୍ ଯେମିତି ସିମ୍ପଲ ପ୍ରେଜେଣ୍ଟ ଥିଲା ସେଇଭଳିଆ ଲେଖିବେ, କେବଳ is, ଆମ୍, ଆର୍ ଜାଗାରେ ୱାଜ୍, ୱେୟାର ବସେଇଦେବେ। ସିଙ୍ଗୁଲାର ହେଇଥିଲେ ୱାଜ୍, ପ୍ଲୁରାଲ ହେଇଥିଲେ ୱେୟାର ଆପଣଙ୍କୁ ବସାଇବା ପାଇଁ ପଡ଼ିବ। ଆଉ ଯାହା କିଛି V3 form ଆପଣଙ୍କୁ ସବୁବେଳେ ସବୁ ସେଣ୍ଟେନ୍ସରେ ଆପଣଙ୍କୁ V3 form, Bai ଆଉ ସବଜେକ୍ଟ ରଖିବା ପାଇଁ ପଡ଼ିବ। କେବଳ ଆପଣଙ୍କୁ ଟେନ୍ସରେ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ସୋ ଟେନ୍ସ ସବୁ ଜାଗାରେ ଦେଖିପାରୁଥିବେ ପରିବର୍ତ୍ତନ ହୋଇଥିବା। Simple future. Simple ଫ୍ୟୁଚରର ଆକ୍ଟିଭ ଭଏସରେ ପ୍ରଥମେ ସବଜେକ୍ଟ, ନେକ୍ସଟ ଆପଣଙ୍କ shall or will plus V1 plus object ରହିଥାଏ। ତାର ଯଦି ଆମକୁ ପାସିଭ୍ ଭଏସ୍ କରିବା ପାଇଁ ପଡ଼େ, ଆମକୁ କିଛି କରିବା ପାଇଁ ପଡ଼ିନଥାଏ। କେବଳ ସବଜେକ୍ଟକୁ ଅବଜେକ୍ଟରେ କନଭର୍ଟ କରାଯାଏ, ଅବଜେକ୍ଟକୁ ସବଜେକ୍ଟ ଲେଖାଯାଏ। କେବଳ ଆପଣଙ୍କର ସାଲ୍, ୱିଲ୍ ମଧ୍ୟ ଲେଖାଯିବ। ସାଲ୍, ୱିଲ୍ ପରେ ଆପଣଙ୍କୁ ବି ଇ ଲେଖାଯିବ। ବି ଲେଖାଯାଇକି V3 form ଆଣିକି ବାୟ ଯୋଡ଼ିବାର ଅଛି। ସୋ ଏଇଭଳି ଆପଣଙ୍କୁ ସେଣ୍ଟେନ୍ସକୁ ଚେଞ୍ଜ କରିବାର ଅଛି। ମୋଡାଲ ଯଦି ଆପଣଙ୍କର ଥାଏ, ଯଦି ମୋଡାଲ ଆପଣଙ୍କର କିଛି ୟୁଜ୍ ହେଇଥାଏ, ତାହେଲେ ମୋଡାଲ ଥିଲେ subject plus modal plus V1 plus object ରୁହେ। ଏହାର ଯଦି ଆମେ ଅବଜେକ୍ଟ କରିବା, କ'ଣ କରିବାକୁ ପଡ଼ିବ? ଏହା ଯଦି ଆମେ ପାସିଭ୍ ଭଏସ୍ କରିବା, ପାସିଭ୍ ଭଏସ୍ରେ ଅବଜେକ୍ଟ ଆଗକୁ ଆସିବ, ଏହାପରେ ମୋଡାଲ ଭର୍ବ ରହିବ। ମୋଡାଲ ଭର୍ବ ପରେ ଆପଣ ବି ଫର୍ମ ୟୁଜ୍ କରିବେ। ବି ଫର୍ମ ପରେ ଆପଣଙ୍କର V3 plus by plus subject। So ଇଏ ଥିଲା ଆପଣଙ୍କର ଇନଡେଫିନାଇଟ୍ ଟେନ୍ସ ଗୁଡ଼ିକର ଆପଣଙ୍କୁ କେମିତି ଆକ୍ଟିଭରୁ ପାସିଭ୍ ଆଉ ପାସିଭରୁ ଆକ୍ଟିଭ ଆପଣଙ୍କୁ କେମିତି ଚେଞ୍ଜ କରିବା ପାଇଁ ପଡ଼ିବ, ମୁଁ ସେ ବିଷୟରେ କହିଲି। ଏବେ ତାର ଏକ୍ଜାମ୍ପଲ ଗୁଡ଼ିକ ଆମେ ଏଠି ଡିସ୍କସନ କରିଦେବା। ଯେମିତିକି ଦେଖିବା, ପ୍ରଥମ ସେଣ୍ଟେନ୍ସରେ ଯଦି ଆମେ ଦେଖିବା, "Police arrested him." ଏଥିରେ ଦେଖିବା ଯଦି ପୋଲିସ ଆରେଷ୍ଟ କଲା, ଏଥିରେ ଏଇଟା ହେଉଛି ସବଜେକ୍ଟ, ଏଇଟା ହେଉଛି V2 ଆଉ ଇଏ ହେଉଛି ଅବଜେକ୍ଟ। ସୋ ଇଏ ଆପଣଙ୍କର ପାଷ୍ଟ ଟେନ୍ସ ଫର୍ମରେ ଅଛି। ପାଷ୍ଟ ଟେନ୍ସ ଫର୍ମରେ ଥିବାରୁ ଏହାର ପାସିଭ୍ ଭଏସରେ ଆମେ ପ୍ରଥମେ ଅବଜେକ୍ଟିଭ କେସ୍ ଲେଖିବା, ହି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ଏଠି ପଢିଛନ୍ତି, ୱାଜ୍ କିମ୍ବା ୱେୟାର ବସେଇବା। ସେ ୱାଜ୍ ବସିଲା, ଏହାପରେ V3 ବସିବ। ଯେହେତୁ ହି ୱାଜ୍ ଆରେଷ୍ଟେଡ୍, ଏଠି ଆପଣଙ୍କର ପୋଲିସ ଦ୍ୱାରା ଆରେଷ୍ଟ କରାଗଲା, ସେଥିପାଇଁ ଆମେ ଆଉ ସବଜେକ୍ଟ ଏଥିରେ ଲେଖିଲେନି। ନେକ୍ସଟ ଯଦି ସେଣ୍ଟେନ୍ସ ଦେଖିବା, "People speak English all over the world." ଇଏ ସେଣ୍ଟେନ୍ସଟି ଆପଣ ଯଦି ଦେଖିବେ, ଏହି ସେଣ୍ଟେନ୍ସଟି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଟେନ୍ସରେ ଅଛି। ସୋ ଏହାକୁ ଯେତେବେଳେ ଆମେ ପାସିଭ୍ କରିବା, ପାସିଭ୍ କଲା ପରେ ଆପଣଙ୍କୁ ଅବଜେକ୍ଟକୁ ପ୍ରଥମେ ଆଣିବା ପାଇଁ ପଡ଼ିବ। ଏହାପରେ is, ଆମ୍, ଆର୍ ଭିତରୁ ଗୋଟିଏ ହେଲ୍ପିଂ ଭର୍ବ ଆଣିକି ଏହାର V3 form ରଖିବେ। ଭର୍ବ V3 form ଲେଖିବା ପରେ ବାୟ ଆଉ ଆପଣଙ୍କୁ ସବଜେକ୍ଟ ଲେଖିବା ପାଇଁ ପଡ଼ିବ। ସୋ ଏଥିରେ ଆପଣଙ୍କର ଅବଜେକ୍ଟ ହେଉଛି ଇଂଲିଶ। ଇଂଲିଶ ହେଉଛି ସିଙ୍ଗୁଲାର, ସେଥିପାଇଁ "English is spoken all over the world." Next ଯଦି ଦେଖିବା, "A teacher teaches English here." Teacher ଏଠାରେ ଇଂଲିଶ ପଢ଼ାଉଛନ୍ତି। ସୋ ଇଏ ମଧ୍ୟ ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟରେ ଅଛି। ସୋ ଏଥିରେ ଆପଣଙ୍କର ଅବଜେକ୍ଟ ହେଉଛି ଇଂଲିଶ, ସବଜେକ୍ଟ ହେଉଛି ଟିଚର। ସୋ ଅବଜେକ୍ଟକୁ ପ୍ରଥମେ ଆଣିବାକୁ ପଡ଼ିବ, ଯେମିତି "English is taught here." Next ଦେଖିବା, "Nowhere desire writes." So ଇଏ ଏଠି ମଧ୍ୟ ସେଇଭଳି ଆପଣଙ୍କର ଫର୍ମାଟରେ ରହିଛି। ଇଏ ଦେଖିପାରୁଥିବେ ଆପଣଙ୍କର ସିମ୍ପଲ ଫ୍ୟୁଚର ଟେନ୍ସରେ ରହିଛି। ସିମ୍ପଲ ଫ୍ୟୁଚର ଟେନ୍ସକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ସେହି ଅବଜେକ୍ଟକୁ ପ୍ରଥମେ ଆଣିକି ସବଜେକ୍ଟକୁ ଶେଷରେ ଆଣିବେ। ନେକ୍ସଟ ଆପଣଙ୍କର ଯୋଉ ରହିଛି will, ସାଲ୍ ଅର୍ will ରହିଛି, ସେ ସାଲ୍ ଅର୍ ୱିଲ୍ ଜାଗାରେ ଆପଣଙ୍କର ବି ଲାଗିବ ଆଉ ତା ସହିତ V3 form ଲାଗିବ। ଯେମିତିକି ୱିଲ୍ ଟଲରେଟଟା ଆପଣଙ୍କର କ'ଣ ହେଇଯିବ? Will be ଟଲରେଟେଡ୍। ଜାଣିପାରିଲେ ତ? ସୋ ଇଏ ଥିଲା ଆପଣଙ୍କର ସମସ୍ତ ଫର୍ମ। ଏବେ ଯଦି ଆମେ ଦେଖିବା କଣ୍ଟିନ୍ୟୁଅସ୍ ଟେନ୍ସ, କଣ୍ଟିନ୍ୟୁଅସ୍ ଟେନ୍ସରେ ଆପଣମାନଙ୍କର କିପରି ପାସିଭ୍ ଆଉ ଆକ୍ଟିଭ ଭଏସରେ ଚେଞ୍ଜେସ୍ ହେଇଥାଏ। କଣ୍ଟିନ୍ୟୁଅସ୍ ଫର୍ମକୁ ଆପଣଙ୍କର ପ୍ରୋଗ୍ରେସିଭ ଫର୍ମ ମଧ୍ୟ କୁହାଯାଏ। ହଁ, ଆଉ ଗୋଟିଏ କଥା ମନେ ରଖିବେ, ଆମେ ଯେତେବେଳେ ବି ପାସିଭ୍ ଭଏସ୍ କରୁଛେ, ପାସିଭ୍ ଭଏସ୍ କଲାବେଳେ ସବୁବେଳେ ମନେ ରଖିବେ, ଯଦି କୌଣସି ଭର୍ବର ଆପଣଙ୍କର ଅବଜେକ୍ଟ ରହିଥାଏ, ମାନେ ସେଇ ଭର୍ବଟି ଯଦି ଇଣ୍ଟ୍ରାନଜିଟିଭ ଭର୍ବ ହେଇଥାଏ, ତାହେଲେ ଯାଇକି ଆମେ ତାର ପାସିଭ୍ କରିପାରିବା। ନହେଲେ ଆକ୍ଟିଭରୁ ପାସିଭ୍ ଭଏସ୍ ଆମେ ଚେଞ୍ଜ କରିପାରିବା ନାହିଁ। ଅବଜେକ୍ଟ ନିହାତି ରହିଥିବା ଦରକାର। ଦେଖିପାରୁଥିବେ ସବୁଥିରେ ଅବଜେକ୍ଟ ପ୍ରଥମେ ରହିଛି। ସେଥିପାଇଁ ଅବଜେକ୍ଟ ନ ରହିଥିଲେ ଆପଣ କେବେ ହେଲେ ବି ଆକ୍ଟିଭକୁ ପାସିଭ୍ ଭଏସ୍ରେ ଚେଞ୍ଜ କରିପାରିବେ ନାହିଁ। ସୋ ଗୋଟିଏ ଟ୍ରାନଜିଟିଭ ଭର୍ବର ହିଁ କେବଳ ପାସିଭ୍ ଫର୍ମ ହେଇପାରିବ। ସୋ ଏଇ କଥା ଆପଣ ମନେ ରଖିବେ। ସୋ ଏବେ ଆମେ ଦେଖିବା କଣ୍ଟିନ୍ୟୁଅସ୍ ଫର୍ମ। ପ୍ରଥମେ ଯଦି ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଫର୍ମ ଥାଏ, ଆପଣ ଜାଣିଥିବେ subject plus is, am, are plus V1 plus ing plus object ବସେ। ତାର ଯଦି ଆମେ ପାସିଭ୍ ଭଏସ୍ କରିବା, object plus is, am, are ସହିତ being plus V3 plus by plus subject ଫର୍ମରେ ଆପଣଙ୍କର ରହିବ। ଏହାପରେ ଯଦି ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମ ହେଇଥିଲେ subject plus was or were plus V1 plus ing plus object। ଏହା ସହିତ ଆପଣଙ୍କର ଯଦି ପାସିଭ୍ ଫର୍ମ ଆମେ ତାକୁ ଲେଖିବା, ସେଟା କ'ଣ ହେଇଯିବ ନା object plus was or were plus being plus V3 by subject। Future କଣ୍ଟିନ୍ୟୁଅସରେ ଆପଣ ଜାଣିଥିବେ subject plus shall or will plus be plus V1 plus ing plus object ହେଇଥାଏ। ଏହାର କୌଣସି ପାସିଭ୍ ଭଏସ୍ ଆମେ ତିଆରି କରିପାରିବା ନାହିଁ, ମନେ ରଖିବେ। ମୋଡାଲ କଣ୍ଟିନ୍ୟୁଅସ୍ ଯଦି ଆମେ ଦେଖିବା, subject plus modal plus be plus V1 plus ing plus object। So ଏହାର ମଧ୍ୟ କୌଣସି ଆମେ ପାସିଭ୍ ସେଣ୍ଟେନ୍ସ କରିପାରିବା ନାହିଁ। ଏହା ଫ୍ୟୁଚର କଣ୍ଟିନ୍ୟୁଅସ୍ ଆଉ ମୋଡାଲ କଣ୍ଟିନ୍ୟୁଅସ୍ର କେବଳ ଆକ୍ଟିଭ ଫର୍ମ ରହିଛି। ସୋ ଇଏ ଥିଲା ଆମର ପାସିଭ୍ ଭଏସ୍ରେ କଣ୍ଟିନ୍ୟୁଅସ୍ ଟେନ୍ସକୁ ଆମେ ବିଙ୍ଗ କେବଳ ପ୍ରୟୋଗ କରିବା। ବିଙ୍ଗକୁ କେବେ ହେଲେ ଆପଣ ଛାଡ଼ିବେ ନାହିଁ।
ବିଙ୍ଗକୁ ସବୁବେଳେ ଆପଣ ଏଥିରେ ୟୁଜ୍ କରିବା ପାଇଁ ପଡ଼ିବ। ଯୋଉ ଆଇଏନଜି ଫର୍ମରେ ଯୋଉ ଭର୍ବଟା ଅଛି, ତାକୁ ଆପଣଙ୍କୁ ଭି ଥ୍ରୀରେ ଲେଖିବା ପାଇଁ ପଡ଼ିବ। ସୋ ଇଏ ଥିଲା କଣ୍ଟିନ୍ୟୁଅସ୍ ଟେନ୍ସ। କଣ୍ଟିନ୍ୟୁଅସ୍ ଟେନ୍ସର ଆମେ ଯଦି ଏଥିରେ ଏକ୍ଜାମ୍ପଲ ତ ଦେଇନି, ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଯେମିତିକି ଏଇଠି ଦେଖିପାରୁଥିବେ, ଗୋଟେ ଦିଆଯାଇଛି କ'ଣ, "They are laughing at you." So ଏଥିରେ ମନେ ରଖିବେ, କେବେ ହେଲେ ବି ଆପଣ ଯେତେବେଳେ ଭଏସ ଚେଞ୍ଜ କରିବେ, ଭଏସ ଚେଞ୍ଜ କଲାବେଳେ କେବେ ହେଲେ ଆପଣମାନେ ପ୍ରିପୋଜିସନ, ଯେମିତିକି ଆପଣ ଦେଖିପାରୁଥିବେ ଏଠି ପ୍ରିପୋଜିସନ ଆଟ୍, ବିଫୋର, ନେକ୍ସଟ ହେଉଛି ଆପଣଙ୍କର ବାଏ, ଟୁ, ଏଗୁଡ଼ିକୁ ଆପଣଙ୍କୁ କେବେ ହେଲେ ଛାଡ଼ିବାର ନାହିଁ। ଯେତେବେଳେ ଆପଣ ଲେଖୁଛନ୍ତି ଲୁକିଂ ଇଣ୍ଟୁ, ମାନେ ଆପଣ ଯଦି ତାର ଯେମିତିକି "The committee is looking into the matter", ଏହା ଆକ୍ଟିଭ ସେଣ୍ଟେନ୍ସରେ ରହିଛି। ଏହା ଯେତେବେଳେ ଆପଣ ପାସିଭ ସେଣ୍ଟେନ୍ସ କରିବେ, ସେତେବେଳେ କ'ଣ ହେବ? "The matter is being looked into" ରହିବ। ଏଇ ଯୋଉ ପ୍ରିପୋଜିସନକୁ ଆପଣ କେବେ ହେଲେ ବି ହଟେଇବେ ନାହିଁ। ଏ ପ୍ରିପୋଜିସନ ସବୁବେଳେ ଆପଣଙ୍କର ରହିବ। ସେଇଭଳି ଆପଣ ଯଦି ଦେଖିବେ next sentence, "They are laughing at you", so "You are being laughed at by them." So ଏଥିରେ କ'ଣ ହେଲା? କେବଳ ଆପଣଙ୍କର ଅବଜେକ୍ଟ ସବଜେକ୍ଟ ହେଇଗଲା, ସବଜେକ୍ଟ ଅବଜେକ୍ଟ ହେଇଗଲା। ଆଉ ଆପଣଙ୍କର ଭର୍ବରେ ଯୋଉ ଆର୍ ଲାଫିଂ ଥିଲା, ସେଥିରେ ଆପଣଙ୍କର ଆର୍ ବସିଲା, ବିଙ୍ଗ ବସିଲା, ଆଉ ଲାଫିଂର ଭି ଥ୍ରୀ ଫର୍ମ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ସବୁ ସେଣ୍ଟେନ୍ସ ଆପଣଙ୍କ ଯେତେ ପ୍ରକାର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ସେଣ୍ଟେନ୍ସ ରହିଛି ବା ଯେକୌଣସି କଣ୍ଟିନ୍ୟୁଅସ୍ ଟେନ୍ସ ରହିଛି, ସବୁଥିରେ ଆପଣଙ୍କର କ'ଣ ହେଇଥାଏ? କେବଳ is, am, are, was, were ସବୁ ଠିକ୍ ରହିଥାଏ। କେବଳ ଆପଣଙ୍କର ଯୋଉ ବିଙ୍ଗ ଏଥିରେ ଆଡ୍ ହୁଏ, ଆଉ ଆପଣଙ୍କର ଯୋଉ ଆଇଏନଜି ଫର୍ମରେ ଯୋଉ ଭର୍ବ ଭି ୱାନ୍ ଫର୍ମରେ ରହିଥାଏ, ଏ ଭି ୱାନ୍ ଆଇଏନଜି ଫର୍ମଟି ଆପଣଙ୍କର ଭି ଥ୍ରୀରେ କନଭର୍ଟ ହେଇଯାଏ। ସୋ ଇଏ ହିଁ ସିମ୍ପଲ ଆପଣଙ୍କର ଯୋଉ କଣ୍ଟିନ୍ୟୁଅସ୍ ଟେନ୍ସରେ ରହିଥାଏ, ଆଉ କିଛି ଆପଣଙ୍କୁ ମନେ ରଖିବାର ନାହିଁ। ସୋ ଏଇଭଳି ଆପଣ ସେଣ୍ଟେନ୍ସକୁ ଠିକ୍ କରିପାରିବେ। ଏମସିକ୍ୟୁରେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ। କେବଳ ଆପଣଙ୍କୁ ପ୍ରେଜେଣ୍ଟର ଯୋଉ ଫର୍ମାଟ ଗୁଡ଼ିକ ମନେ ରଖିବାର ଅଛି, ଏ ଟେବୁଲର ଫର୍ମାଟ ଗୁଡ଼ିକ ମନେ ରଖିଲେ ଆପଣ ଇଜିଲି କୋଶ୍ଚିନ୍ ଗୁଡ଼ିକୁ କରିପାରିବେ। ଏହାପରେ ଦେଖିବା ପରଫେକ୍ଟ ଟେନ୍ସ। ପରଫେକ୍ଟ ଟେନ୍ସରେ ଆପଣଙ୍କର ମୁଖ୍ୟତଃ ପ୍ରେଜେଣ୍ଟ ପରଫେକ୍ଟ ଥିଲେ subject plus has or have plus V3 plus object ରହିଥାଏ। ଏହାର ଯେତେବେଳେ ଆମେ ପାସିଭ ସେଣ୍ଟେନ୍ସ କରିବା ବା ପାସିଭ ଭଏସରେ ଲେଖିବା, ସେତେବେଳେ object plus has or have, ତା ସହିତ କ'ଣ ଲାଗିବ ନା ବିନ୍ ଲାଗିଯିବ। Been plus V3 plus by plus subject. ଏଥିରେ କେବଳ ଆପଣଙ୍କର କ'ଣ ହବ? ଯେମିତି ଆପଣଙ୍କର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ବିଙ୍ଗ ଲାଗିଯାଉଥିଲା, ସେଇଭଳି ଆପଣଙ୍କର ପରଫେକ୍ଟ ଟେନ୍ସରେ କ'ଣ ଲାଗିଯିବ ନା ବିନ୍ ଲାଗିଯିବ। ମନେ ରଖିବେ, ଯେତେ ପ୍ରକାର ପରଫେକ୍ଟ ଟେନ୍ସରେ ଯାହା ଥିଲା ସେଇଭଳିଆ ଠିକ୍ ରହିବ। ସବଜେକ୍ଟ ଅବଜେକ୍ଟ ହେଇଯିବ, ଅବଜେକ୍ଟ ସବଜେକ୍ଟ ହେଇଯିବ। କେବଳ ଆପଣଙ୍କର ଯେମିତି କଣ୍ଟିନ୍ୟୁଅସ୍ ଟେନ୍ସରେ ବିଙ୍ଗ ହିଁ ଲାଗୁଥିଲା, ଏହି ଜାଗାରେ ଆପଣ କ'ଣ ବସେଇଦେବେ? ବିନ୍ ବସେଇଦେବେ। ଏଇଠି ଦେଖିପାରୁଥିବେ ଆପଣଙ୍କର ସେଣ୍ଟେନ୍ସ ଅଛି। ସେମିତି ଆମେ ଦେଖିବା ପାଷ୍ଟ ଟେନ୍ସରେ କ'ଣ ହବ? ସବଜେକ୍ଟ ସହିତ had plus V3 plus object ବସିବ। ସୋ ଏହାର ପାସିଭ ଭଏସରେ କ'ଣ ହେଇଯିବ? Object plus had plus been plus V3 plus by plus subject ହେଇଯିବ। ସେଇଭଳି ଫ୍ୟୁଚର ପରଫେକ୍ଟରେ ମଧ୍ୟ subject plus shall or will plus have plus V3 plus object ରହିବ। ସୋ ଏହାର ଯେତେବେଳେ ଆମେ ପାଷ୍ଟ ଟେନ୍ସ ବା ପାସିଭ ଭଏସ ଲେଖିବା, ସେତେବେଳେ ଆପଣଙ୍କର object plus shall or will plus have plus been plus V3 plus by plus subject ରହିବ। ମୋଡାଲ ପରଫେକ୍ଟ ଟେନ୍ସ ଥିଲେ ଆପଣଙ୍କର କ'ଣ ହବ ନା subject plus modal plus have plus V3 plus object ରହିଥାଏ। ସୋ ଏହାର ଯେତେବେଳେ ଆମେ ପାସିଭ ଭଏସ ଲେଖିବା, object plus modal plus have plus been plus V3 plus by plus subject ଫର୍ମାଟରେ ଆପଣଙ୍କର ରହିବ। ଏଥିରେ ମଧ୍ୟ କିଛି କରିବାର ନାହିଁ। ଆପଣଙ୍କର ଭି ଥ୍ରୀ ଫର୍ମାଟଟା ଭି ଥ୍ରୀରେ ରହିବ, କେବଳ ଆପଣଙ୍କୁ ବିନ୍ ଯୋଡ଼ି ଦେବାର ଅଛି। ସାଲ୍ ଅର୍ will ପରେ ଯୋଉ ଆପଣଙ୍କର ହାଭ୍ କିମ୍ବା ହାଡ୍ ରହୁଛି, ଏହା ପରେ ଆପଣଙ୍କୁ ମଝିରେ ବିନ୍ ଯୋଡ଼ି ଦେବାର ଅଛି, ଆଉ କିଛି ବି କରିବାର ନାହିଁ। ସୋ ଇଏର ଆପଣଙ୍କର ସେଇ ରିଲେଟେଡ୍ ଆପଣଙ୍କର ଏଠି କୋଶ୍ଚିନ୍ ଦିଆଯାଇଛି। ସୋ ଆପଣ ଏଇ କୋଶ୍ଚିନ୍କୁ ଟ୍ରାଏ କରିପାରିବେ, ଯୋଉଥିରେ ଲେଖା ଅଛି "Who has seen him?" ଏଠି କ'ଣ ହବ ନା "By whom has he been seen?" ସେଇଭଳି ଆମେ ଯଦି ଦେଖିବା "News has surprised us", ଏଥିରେ ଅସ୍ଟା ଆପଣଙ୍କର ପ୍ରଥମେ ଆସିବ, "We have been surprised at the news." ଦେଖିପାରୁଥିବେ ସେଣ୍ଟେନ୍ସ କେମିତି ଆପଣଙ୍କର ଚେଞ୍ଜ ହେଉଛି। ସୋ ସେଇଭଳି ଆମେ ଯଦି ଦେଖିବା, ଏଇଭଳି ଆପଣଙ୍କର କିଛି ସେଣ୍ଟେନ୍ସ ଅଛି ଯାହାର କି ଆପଣଙ୍କର କିଛି ଫିକ୍ସଡ ପ୍ରିପୋଜିସନ ରହିଥାଏ। ସୋ ଏଇ ପ୍ରିପୋଜିସନ ଗୁଡ଼ିକୁ ଆପଣ କେବେ ହେଲେ ବି ଚେଞ୍ଜ କରିବେନି। ଯେମିତିକି ନୋନ୍ ସହିତ ଟୁ ବସିଥାଏ, ସରପ୍ରାଇଜ ସହିତ ଆଟ୍, ଆମାଜ ସହିତ ଆଟ୍, ଆଷ୍ଟୋନିସ୍ ସହିତ ଆଟ୍, ଷ୍ଟାର୍ଟଲ୍ଡ ସହିତ at, vexed at, annoyed with somebody, annoyed at somebody, content in, embodied in, crammed with, decorated with, filled with, ornamented with, thronged with, tired of, engulfed in, decorated with, filled with, ornamented with, thronged it, tired of, engulfed in. So ଏଇ ସବୁ ସେଣ୍ଟେନ୍ସ ଗୁଡ଼ିକରେ ଆପଣଙ୍କର ଫିକ୍ସଡ ପ୍ରିପୋଜିସନ ୟୁଜ୍ ହୋଇଥାଏ। ଆ ଛଡ଼ା ଆପଣମାନେ କୌଣସି ପ୍ରିପୋଜିସନ ୟୁଜ୍ କରିବେ ନାହିଁ। ଯାହା ବି କିଛି ଆପଣଙ୍କର ଏଥିରେ ରହିଥିବ, ଯେତେବେଳେ ଆପଣଙ୍କର ଏହାର ପାସିଭ ଭଏସ ଲେଖିବେ, ପାସିଭ ଭଏସ ଲେଖିଲା ବେଳେ ସବୁବେଳେ ଦେଖିପାରୁଥିବେ ଏଠି ଆପଣଙ୍କର ଭର୍ବର ଭି ଥ୍ରୀ ଫର୍ମ ରହିଛି। ଏଇ ଭି ଥ୍ରୀ ଫର୍ମରେ ଏଇ ସବୁ ପ୍ରିପୋଜିସନ ହିଁ ଲାଗିବ। ଯେମିତିକି ସରପ୍ରାଇଜଡ ସହିତ କେବଳ ଆଟ୍ ହିଁ ଲାଗିବ, ଆପଣ ଆଉ କୌଣସି ପ୍ରିପୋଜିସନ ବସେଇ ପାରିବେ ନାହିଁ। ସୋ ଏଇ କିଛି ଆପଣଙ୍କର ଭର୍ବ ରହିଛି, ଏଇ ସବୁ ଭର୍ବର ଫିକ୍ସଡ ପ୍ରିପୋଜିସନ ଗୁଡ଼ିକ ଆପଣ ମନେ ରଖିଦେବେ। ଏହାପରେ ଆମେ ଦେଖିବା WH question. WH question ବା ଇଣ୍ଟରୋଗେଟିଭ କୋଶ୍ଚିନ୍, ଯେଉଁଥିରୁ କି ଆପଣଙ୍କର ମୁଖ୍ୟତଃ ଇଣ୍ଟରୋଗେଟିଭ କୋଶ୍ଚିନ୍ ମୁଖ୍ୟତଃ ଦୁଇ ପ୍ରକାର ଥାଏ, ୟେସ୍ ନୋ କୋଶ୍ଚିନ୍, ଆଉ ଗୋଟେ ହେଲା WH question. Show ସେଇ ସବୁ କୋଶ୍ଚିନ୍ ଗୁଡ଼ିକୁ ଆପଣଙ୍କୁ କେମିତି ପାସିଭ ଟେନ୍ସ ବା ପାସିଭ ଭଏସରେ ଚେଞ୍ଜ କରିବା ପାଇଁ ପଡ଼ିବ, ସେଇ ବିଷୟରେ ଆମେ ଦେଖିବା। ମୁଖ୍ୟତଃ ୟେସ୍ ନୋ କୋଶ୍ଚିନ୍ କାହାକୁ କହିବା ନା ୟେସ୍ ନୋ କୋଶ୍ଚିନ୍ ଆପଣ ଜାଣିଥିବେ, ୟେସ୍ ନୋ ଆମର ମୁଖ୍ୟତଃ ଆନ୍ସର ୟେସ୍ କିମ୍ବା ନୋରୁ ମିଳିଥାଏ, ତାହାକୁ ଆମେ ୟେସ୍ ନୋ କୋଶ୍ଚିନ୍ କହିଥାଉ। ଆଉ ଯେଉଁ ସବୁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର WH word, ଯେମିତିକି ଦେଖିବା ଯଦି why, how, when, where, what, who, whom, ଏଇ ସବୁ ସବଜେକ୍ଟରୁ ବା ଏଇ ସବୁ ୱାର୍ଡରୁ ଆପଣଙ୍କର କୋଶ୍ଚିନ୍ଟି ଆରମ୍ଭ ହୋଇଥାଏ, ତାକୁ ଆମେ WH question କହିଥାଉ। ମୁଖ୍ୟତଃ ୟେସ୍ ନୋ କୋଶ୍ଚିନ୍କୁ ଆମେ ଯେତେବେଳେ ପାସିଭ ଫର୍ମ କରିବା, ସେତେବେଳେ ଆମେ କିଛି ଇଣ୍ଟରୋଗେଟିଭ ୱାର୍ଡସକୁ ଯୋଡ଼ିକି କୋଶ୍ଚିନ୍ ତିଆରି କରିପାରିବା। ଯେମିତିକି ଆମେ ଯଦି ଦେଖିବା ଗୋଟିଏ ଆକ୍ଟିଭ ଭଏସରେ ସେଣ୍ଟେନ୍ସ ଦେଖିବା, "Have you broken the glass?" ତାର ପାସିଭ ଭଏସ ଆମେ କେମିତି କରିବା? ଯାହା ଆମେ ପଢିଛେ, ପ୍ରଥମେ ଆପଣଙ୍କୁ ଦେଖିବାକୁ ଅଛି ଏଇ ସେଣ୍ଟେନ୍ସଟି କୋଉ ଟେନ୍ସରେ ଅଛି। ଆପଣ ଯଦି ଦେଖିବେ, ଆକୁ ଯଦି ଦେଖିବେ, "You have broken the glass", ଏହି ସେଣ୍ଟେନ୍ସଟି ଆପଣମାନଙ୍କର କୋଉଥିରେ ଅଛି ନା ଯଦି ଆପଣ ଦେଖିବେ, ଇଏ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ସୋ ଆକୁ ଆପଣଙ୍କୁ କ'ଣ କରିବାର ଅଛି? ସେହି ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଲେଖିବାର ଅଛି, କିନ୍ତୁ ତା ସହିତ କ'ଣ ଯୋଡ଼ିବାର ଅଛି ନା ବିନ୍ ଯୋଡ଼ିବାର ଅଛି। ତ ଯେମିତି ଆପଣ ସେଣ୍ଟେନ୍ସ ଲେଖୁଥିଲେ, ସେଇଭଳି ଇଣ୍ଟରୋଗେଟିଭ ୱାର୍ଡ ପ୍ରଥମେ ରହିବ। ଗ୍ଲାସ୍ ଆପଣଙ୍କର ଜାଣିଥିବେ, ଗ୍ଲାସ୍ ପାଇଁ ଆପଣଙ୍କୁ ଇଣ୍ଟରୋଗେଟିଭ ୱାର୍ଡ ହେବ has. Has the glass been broken by you? You ହେଉଛି ଆପଣଙ୍କର ସବଜେକ୍ଟ ଥିଲା, ସୋ ସେଟା ଆପଣଙ୍କର ଲାଷ୍ଟରେ ପଳେଇ ଆସିବ। ଯାହା ଆପଣ ଯେମିତି ସେଣ୍ଟେନ୍ସ କରୁଛନ୍ତି, ସେଇଭଳି କରିବେ। କେବଳ ଆପଣଙ୍କୁ କ'ଣ କରିବାର ଅଛି? ଏଇଠି ଯୋଉ ଇଣ୍ଟରୋଗେଟିଭ ୱାର୍ଡଟି ଯୋଡ଼ିବାର ଅଛି, ଏଇ ଇଣ୍ଟରୋଗେଟିଭ ୱାର୍ଡଟା ଆପଣଙ୍କୁ ଅବଜେକ୍ଟ ଅନୁସାରେ ଡିସାଇଡ୍ କରିକି ଯୋଡ଼ିବାର ଅଛି। ଲାଷ୍ଟରେ ଯାହା ଲେଖିବେ, ସେଟା ଆପଣଙ୍କର ସବଜେକ୍ଟ ଅନୁସାରେ ଲେଖିବାର ଅଛି। ସୋ ଏଇଭଳି ଆପଣ ୟେସ୍ ନୋ କୋଶ୍ଚିନ୍କୁ ପାସିଭରେ କନଭର୍ଟ କରିପାରିବେ। ଏବେ ଦେଖିବା, ଯଦି ଆପଣଙ୍କର ସେଥିରେ କିଛି ଆପଣ WH word ନେଇ ଯୋଡ଼ିକି କରୁଛନ୍ତି, ତାହେଲେ କ'ଣ ହବ? Why have you broken the glass? ତମେ କାହିଁକି ସେଇ ଗ୍ଲାସଟି ଭାଙ୍ଗିଦେଲ? ସୋ ଏହା ଯଦି ଆପଣ ପାସିଭ କରିବେ, କ'ଣ ହବ? Why has the glass been broken by you? So ଏଥିରେ କ'ଣ କରୁଥିଲେ ଆମେ? କେବଳ WH question ଗୋଟେ ଇଣ୍ଟରୋଗେଟିଭ ୱାର୍ଡଟି ଯୋଡ଼ିଦେଲେ, WH ୱାର୍ଡଟି ଯୋଡ଼ିଦେଲେ ତା ଆଗରେ, ଯାହାଫଳରେ WH ୱାର୍ଡର ମଧ୍ୟ ଆପଣଙ୍କର ପାସିଭ ଭଏସ ହେଇଗଲା। ସୋ ଏଇଭଳି ଆପଣଙ୍କୁ ସମସ୍ତ ସେଣ୍ଟେନ୍ସ ଗୁଡ଼ିକୁ ଆଟେମ୍ପ୍ଟ କରିବା ଅଛି। କିନ୍ତୁ କେବଳ ହୁ ଆଉ ହୁମ୍ କୋଶ୍ଚିନ୍କୁ ଛାଡ଼ିଦେଲେ ଆଉ ଯେକୌଣସି କୋଶ୍ଚିନ୍ ରହିଲା, ସବୁଗୁଡ଼ିକ ଏଇ ମୁଁ ପୂର୍ବରୁ ଏବେ ଯୋଉ ରୁଲଟା କହିଲି, ସେଇ ରୁଲ ଅନୁଯାୟୀ ହେବ। କିନ୍ତୁ ଆପଣଙ୍କର ସେଣ୍ଟେନ୍ସ ଯଦି ହୁମ୍ କିମ୍ବା ହୁମ୍ରୁ ଷ୍ଟାର୍ଟ ହେଉଛି, ତାହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କୋଶ୍ଚିନ୍କୁ କେମିତି କରିବା ପାଇଁ ପଡ଼ିବ, ମୁଁ ସେ ବିଷୟରେ କହୁଛି। ଯେମିତିକି ଲେଖାଯିବ, "Who wrote the Ramayana?" Ramayana କିଏ ଲେଖିଥିଲେ? ସୋ ଏଥିରେ ଆପଣଙ୍କର ଆକୁ ପାସିଭ କରିବା ପାଇଁ ଆପଣଙ୍କୁ ଦୁଇ ପ୍ରକାର କରିବା ପାଇଁ ପଡ଼ିବ। ଯେମିତିକି "By whom was the Ramayana written?" ଯେହେତୁ ରୋଟ୍ଟା ଆପଣଙ୍କର ପାଷ୍ଟ ଟେନ୍ସରେ ଅଛି, ସିମ୍ପଲ ପାଷ୍ଟ ଟେନ୍ସରେ ଅଛି, ଆପଣ ସେଟାକୁ ଯେତେବେଳେ ଆପଣଙ୍କୁ ପାସିଭ କରିବା ପାଇଁ ପଡ଼ିବ, ଆପଣ ଜାଣିଥିବେ ରାମାୟଣ ୱାଜ୍ ରିଟେନ୍ ହେଇଯିବ। ସୋ ଏଠି ଆମକୁ କ'ଣ କରିବାର ଅଛି? ବାଇ ହୁମ୍ ଯୋଡ଼ିବାର ଅଛି। ଆଉ ଗୋଟେ ଆପଣ କେମିତି କରିପାରିବେ? ସେ ହୁମ୍ ହୁ କୁ ହୁ ରଖିବେ। କେବଳ ଆପଣଙ୍କୁ କ'ଣ କରିବାର ଅଛି? Who was the Ramayana written by? So ଏଇଭଳି ଫର୍ମାଟରେ ଆପଣ ଲେଖିପାରିବେ। ସୋ ଏଇ ଫର୍ମାଟଟିକୁ ଆପଣ ମନେ ରଖିବେ କି ଯଦି ହୁ ଭଳିଆ କୋଶ୍ଚିନ୍ ଆପଣଙ୍କର ଆସିଲେ, ଆପଣଙ୍କୁ ଏଇଭଳିଆ କରିବାର ଅଛି। ଯଦି ହୁମ୍ ଲେଖାଯାଇଛି, ତାହେଲେ ହୁମ୍ରେ କେମିତି କରିବା? ଯଦି ହୁମ୍ରେ ଆପଣଙ୍କର ଆକ୍ଟିଭ ଭଏସରେ ସେଣ୍ଟେନ୍ସ ଅଛି, "Whom have you invited?" ତାହେଲେ ଆପଣ କ'ଣ କରିବା? ହୁମ୍କୁ ଆପଣ ହୁ କରିଦେବେ, କିନ୍ତୁ ହୁ କୁ ହୁମ୍ କରିବେନି, ହୁ କୁ ବାଇ ହୁମ୍ରେ ଲେଖିବେ। କିନ୍ତୁ ହୁମ୍ କୁ ଆପଣ ହୁ ଲେଖିପାରିବେ, "Who has been invited by you?" ଯାହା ଆପଣ ପଢିଛନ୍ତି ସେଇଭଳି ରହିବ। କେବଳ ଆପଣଙ୍କର କୋଶ୍ଚିନ୍ ସେଣ୍ଟେନ୍ସରେ କ'ଣ ହୁଏ? ହେଲ୍ପିଂ ଭର୍ବ ଆପଣଙ୍କର WH word ପରେ ଆସିବ। ଏହାପରେ ଆପଣଙ୍କର ଭର୍ବ, ମେନ୍ ଭର୍ବ ଆସିକି ଆପଣ ଯେମିତି ସେଣ୍ଟେନ୍ସ କରୁଥିଲେ, ଠିକ୍ ସେଇଭଳି ସେଣ୍ଟେନ୍ସକୁ କରିବେ। ଏହାପରେ ଆମେ ଦେଖିବା ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସକୁ ଆପଣଙ୍କୁ କେମିତି ଆକ୍ଟିଭ ଭଏସରୁ ପାସିଭ ଭଏସକୁ ଚେଞ୍ଜ କରିବାର ଅଛି। ଆମେ ଜାଣିଛନ୍ତି, ଇମ୍ପେରେଟିଭ ସେଣ୍ଟେନ୍ସ ହେଲା ଆପଣଙ୍କର ଯେଉଁ ସେଣ୍ଟେନ୍ସରୁ ଆମେ କିଛି ଅର୍ଡର, ସଜେସନ, ରିକ୍ୱେଷ୍ଟ, ତା ସହିତ ଆପଣଙ୍କର କିଛି ସଜେସନ, ଏଇସବୁ ଜିନିଷ ଆମେ ଯେଉଁଥିରୁ ଜାଣିବା ପାଇଁ ପାରିଥାଉ, ସେଇଗୁଡ଼ାକୁ ଆମେ ଇମ୍ପେରେଟିଭ ସେଣ୍ଟେନ୍ସ କହିଥାଉ। ଯେମିତିକି ଆମର ଇମ୍ପେରେଟିଭ ସେଣ୍ଟେନ୍ସ କିଛି ସେଣ୍ଟେନ୍ସ ଥାଏ, ଯେଉଁଥିରେ କି ପ୍ରଥମେ ଆପଣଙ୍କର ସବଜେକ୍ଟରୁ ଇମ୍ପେରେଟିଭ ସେଣ୍ଟେନ୍ସଟି ଆରମ୍ଭ ହୋଇଥାଏ, ଯେମିତିକି "Shut the door." So ଏତିକି ଆକୁ ଆପଣଙ୍କୁ ଆକ୍ଟିଭ ଭଏସରୁ ପାସିଭ ଭଏସ କରିବା ପାଇଁ ପ୍ରଥମ ପ୍ରକାର କେମିତି କରିବେ ନା "Let the door be shut." ଏଥିରେ କ'ଣ କରିବେ? ପ୍ରଥମେ ଲେଟ୍ ଯୋଡ଼ିବେ, ଏହାପରେ object plus be plus V3. So ଏଇଭଳି ଫର୍ମାଟରେ ଆପଣ ଯେଉଁ ସେଣ୍ଟେନ୍ସଟି ଆପଣଙ୍କର ଅବଜେକ୍ଟରୁ ଆରମ୍ଭ ହେଉଥିବ କିମ୍ବା ଆପଣଙ୍କର ଭର୍ବରୁ ଷ୍ଟାର୍ଟ ହେଉଥିବ, ଏଇଭଳି ଆପଣ କରିପାରିବେ। ଅବଜେକ୍ଟ ଥିବ, ଭର୍ବରୁ ଆପଣଙ୍କର ସେଣ୍ଟେନ୍ସଟି ଷ୍ଟାର୍ଟ ହେଉଥିବ। ସେକେଣ୍ଡ ୱେରେ ଆପଣ କ'ଣ କରିପାରିବେ? ଯେହେତୁ ସଟ୍ ଦି ଡୋର୍ ଗୋଟେ ଆମେ ଜଣଙ୍କୁ ଅର୍ଡର ଦଉଛେ, ସେଥିପାଇଁ ଆମେ କ'ଣ କହିପାରିବା? "You are ordered to shut the door, shut the door." ଏଇଭଳି ଆମେ କହିପାରିବା। ସୋ ଏହାକୁ ଆମେ ପାସିଭ ଭଏସରେ ଏଇଭଳି ଦୁଇଟି ୱେରେ ଲେଖିପାରିବା। You are ordered or requested or forbidden ଲେଖିବା, ଆଉ to plus V1 plus object ଫର୍ମରେ ଆପଣଙ୍କୁ ଏଇଭଳି ସେକେଣ୍ଡ ୱେରେ ସେଣ୍ଟେନ୍ସକୁ ଷ୍ଟ୍ରକ୍ଚର କରିବାର ଅଛି। ଯଦି ଦେଖିବା, କିଛି ଏମିତି ଅବଜେକ୍ଟ ଥିବ, କିଛି ଏମିତି ସେଣ୍ଟେନ୍ସ ଥିବ, ଯୋଉଥିରେ କି ଆପଣଙ୍କର ଅବଜେକ୍ଟ ନଥିବ, କେବଳ ଭର୍ବ ଥିବ, ଯେମିତିକି ଗୋ ଆୱେ। ସୋ ଏଇଭଳି ସେଣ୍ଟେନ୍ସକୁ ଆପଣ କ'ଣ ଲେଖିବା ନା "You are ordered to go away." You are ordered, requested or forbidden plus to plus V1 plus object ରହିବ। ନେକ୍ସଟ ସେଣ୍ଟେନ୍ସ ହେଉଛି ଆପଣଙ୍କର ଯେମିତିକି କିଛି ମୋରାଲ ସଜେସନ, ଆପଣ କାହାକୁ ଉପଦେଶ ଦେଉଥିଲେ, ଯେମିତିକି "Help the poor." So ଏଇଭଳି ଯଦି ଆପଣଙ୍କର ଆକ୍ଟିଭ ଭଏସ୍ ଅଛି, ଏହାକୁ ପାସିଭ ଭଏସ୍ କରିବା ପାଇଁ ଆପଣ କ'ଣ କରିବା ପାଇଁ ପଡ଼ିବ ନା ପ୍ରଥମେ ଅବଜେକ୍ଟ ଆଣିବା ପାଇଁ ପଡ଼ିବ, ଏହାପରେ should plus be plus V3, ଯେମିତିକି "The poor should be helped." So ଏଇଭଳି ଆପଣଙ୍କୁ ମୋରାଲ ସଜେସନ ଥିବା ସେଣ୍ଟେନ୍ସ ଗୁଡ଼ିକୁ ପାସିଭ ଭଏସରେ ଲେଖିବାର ଅଛି। ନେକ୍ସଟ ଦେଖିବା ଇନଫିନିଟିଭ। ଯଦି ଆପଣଙ୍କର କୌଣସି ଭର୍ବ ଇନଫିନିଟିଭ ଟେନ୍ସରେ ବା ଇନଫିନିଟିଭ ଫର୍ମାଟରେ ରହିଛି, ସେଥିରେ ଆପଣଙ୍କର ଟୁ ପ୍ଲସ୍ V1 ଅଛି, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି? ଏହାର ପାସିଭ କରିବା ପାଇଁ to plus be plus V3 ଯୋଡ଼ିବାର ଅଛି, ଯେମିତିକି "I am to do it." So ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା it is to do ଯୋଉ ଲେଖାଯାଇଛି, ସେଥିରେ ଆପଣ କ'ଣ କରିବେ? ଟୁ ପ୍ଲସ୍ ବି କରିଦେବେ ଆଉ ଡୁର V3 form ଲେଖିଦେବେ, done. So it is to be done by me. You are to write it in ink. It is to be written in ink. ଜାଣିପାରୁଥିବେ, ଇନଫିନିଟିଭ ଯଦି ଆପଣଙ୍କର ଭର୍ବ ଥାଏ, ସେଥିରେ ଆପଣ କ'ଣ କରିବା ପାଇଁ ପଡ଼ିବ ନା to plus V1 verb ଥିଲେ ଆପଣ to plus be plus V3 form ଲେଖିବା ପାଇଁ ପଡ଼ିବ। ଆମେ ଯଦି ନେକ୍ସଟ ଦେଖିବା, ନେକ୍ସଟ ହେଉଛି ଆପଣଙ୍କର ମନେ ରଖିବେ କି ଟୁ ପ୍ଲସ୍ V1 ଯେତେବେଳେ ଆପଣ ପାସିଭ ଭଏସ୍ କରୁଛନ୍ତି, ସେଥିରେ to plus be plus V3 form ଆପଣଙ୍କୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ସବଜେକ୍ଟ ଏଥିରେ ଉଲ୍ଲେଖ ଅଛି, ତାହେଲେ ଯାଇକି ଆପଣ ଟୁ ପ୍ଲସ୍ V1 ଫର୍ମକୁ ଟୁ ପ୍ଲସ୍ V1 form ବା ଟୁ ପ୍ଲସ୍ ବି ଯେକୌଣସି ଆପଣ ଫର୍ମାଟରେ କରିପାରିବେ, କିନ୍ତୁ ଆପଣଙ୍କର ସବଜେକ୍ଟ ରହିବା ଦରକାର। ଯେମିତିକି "Teacher gave me a book to read." So ଏଥିରେ କ'ଣ ହେଲା? ଆପଣଙ୍କର ଟିଚର ମତେ ବହିଟି ଦେଲେ। ସୋ ଏଥିରେ ଆପଣଙ୍କର ଯେହେତୁ କ'ଣ ହେଇଛି ନା ସବଜେକ୍ଟ ଏଥିରେ ଯୋଉ ଟୁ ପ୍ଲସ୍ V1ର ଯୋଉ ସବଜେକ୍ଟ ରହିଛି, ଏଥିରେ ଉଲ୍ଲେଖ ରହିଛି। କିନ୍ତୁ ଏଇ ଜାଗାରେ ଯେହେତୁ ଉଲ୍ଲେଖ ପୂର୍ବ ଆପଣଙ୍କର ସେଣ୍ଟେନ୍ସରେ ସେଇଭଳି କିଛି ଲେଖା ନଥିଲା, ସେଥିପାଇଁ ଆପଣ ସେଥିରେ ଚେଞ୍ଜ କଲେ। କିନ୍ତୁ ଏଇ ଜାଗାରେ ଆପଣ ଚେଞ୍ଜ କରିବେ ନାହିଁ। ଯେମିତିକି "I was given a book to read by my teacher." So ଏଇଭଳି ଆପଣଙ୍କର ଫର୍ମାଟଟି ରହିବ। ନେକ୍ସଟ ଦେଖିବା, ଯଦି ଆପଣଙ୍କର ହାଜ୍, have or had ସହିତ to plus V1 form ରହିଥାଏ, ପ୍ଲସ୍ ଅବଜେକ୍ଟ ଫର୍ମରେ ରହିଥାଏ, ସୋ ଏଇଭଳି ସେଣ୍ଟେନ୍ସ, ଯେମିତିକି ଆକ୍ଟିଭରେ ରହିଥିବ subject plus have, has or had To plus V1 plus object sentence ରହିଥିବ, ସୋ ଏଇଭଳି ସେଣ୍ଟେନ୍ସକୁ ଆପଣଙ୍କୁ ଯେତେବେଳେ ପାସିଭ୍ କରିବା ପାଇଁ ପଡ଼ିବ, ପ୍ରଥମେ ଅବଜେକ୍ଟ, ତାପରେ has or have or had plus to plus be plus V3 plus by plus subject ଫର୍ମାଟରେ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଯେମିତି "I have to finish this work." ଏଥିରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା "This work has to be finished." କ'ଣ ଲେଖା ହେଇଛି ନା "has to be finished by me." So ଏଇଭଳି ଆପଣଙ୍କୁ ସବଜେକ୍ଟ ଯୋଉ ଆକ୍ଟିଭ ଭଏସକୁ ପାସିଭ ଭଏସ କରିବା ପାଇଁ ପଡ଼ିବ। You have to choose a dress. A dress has to be chosen by you. ଏଥିରେ କ'ଣ ହେଲା? ଆପଣଙ୍କର have to choose has to be chosen ରେ କନଭର୍ଟ ହେଇଗଲା। ଆପଣ ଯଦି ଦେଖିବେ, ନେକ୍ସଟ ହେଲା ଆପଣଙ୍କର ଯଦି କୌଣସି ସେଣ୍ଟେନ୍ସ ଲେଟ୍, ବିଡ୍, ହେଲ୍ପ ଆଉ ମେକ୍ରୁ ଆରମ୍ଭ ହୋଇଥାଏ ସେଣ୍ଟେନ୍ସଟି, ତାହେଲେ ତାର ଯେତେବେଳେ ଆପଣ ଆକ୍ଟିଭ ଭଏସକୁ ପାସିଭ ଭଏସ କରିବା, ସେତେବେଳେ ଆପଣଙ୍କର ଡାଇରେକ୍ଟ ଇନଫିନିଟିଭ, ମାନେ ଏଥିରେ କୌଣସି ଟୁ ଆପଣଙ୍କର ବସି ନଥାଏ। ଯେମିତିକି ଆମ "She let me go" ଏଇଭଳି ବା "I bade him leave the room." "They must help me to finish the work." "I made him wash all the clothes." So ଏଇ ଜାଗାରେ ଆପଣଙ୍କର ଟୁର କୌଣସି ପ୍ରୟୋଗ ହୋଇନଥାଏ। ସୋ ଏହାର ଯେତେବେଳେ ଆପଣଙ୍କର ପାସିଭ କରିବେ, ମନେ ରଖିବେ, ଏଥିରେ ପାସିଭ କଲାବେଳେ ଆପଣଙ୍କର କେବଳ ବିଡ୍, ହେଲ୍ପ ଆଉ ମେକ୍ର ଯେତେବେଳେ ପାସିଭ କରିବେ, ସେଥିରେ ଟୁର ପ୍ରୟୋଗ କରାଯିବ, କିନ୍ତୁ ଲେଟ୍ରେ କୌଣସି ଟୁ ପ୍ରୟୋଗ କରିବେ ନାହିଁ। ଯେମିତିକି ଏଠି ଲେଖା ହେଇଛି "He was bidden to leave the room by me." ଏହାର 2 ନମ୍ବରରେ ଆପଣ ଦେଖିପାରୁଥିବେ ଏଠି ପାସିଭ ଭଏସ ହେଇଛି। ସୋ ଏଇଭଳି ଆପଣଙ୍କର ସବୁଥିରେ ପାସିଭ ଭଏସ ଆପଣ କରିପାରିବେ। କିନ୍ତୁ ଯୋଉ ଲେଟ୍ଟା ରହିଛି, "Let me play", let me ପ୍ଲେର ଆପଣ "I am be allowed to play" ଏଇଭଳି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। "Let him do this work." "Let this work be done by him." ଏଇଭଳି ଲେଖିବେ, ଆପଣ ଟୁ ୟୁଜ୍ କରିବେ ନାହିଁ। ଏହି ଜାଗାରେ ଲେଟ୍ ସେଣ୍ଟେନ୍ସରେ ଆରମ୍ଭ ହୋଇଥିଲେ ଟୁ ୟୁଜ୍ କରିବେ ନାହିଁ। ବିଡ୍, ହେଲ୍ପ, ମେକ୍ ଆପଣଙ୍କର ଯଦି ସେଣ୍ଟେନ୍ସଟା, ଆପଣ ଟୁ ୟୁଜ୍ କରିପାରିବେ। ଏବେ ଦେଖିବା ଭର୍ବ ଫଲୋଡ୍ ବାଇ ଆଡଜେକ୍ଟିଭ୍ସ। ଯଦି ଆପଣଙ୍କର କୌଣସି ଭର୍ବ ପରେ ଆଡଜେକ୍ଟିଭ ରହିଥାଏ, ତାହେଲେ ତାର ଆକ୍ଟିଭ ଭଏସକୁ ଆପଣଙ୍କୁ କେମିତି ପାସିଭ ଭଏସରେ ଚେଞ୍ଜ କରିବା ଅଛି। ଯଦି ଯେମିତିକି ଲେଖା ହେଇଛି "Rose smells sweet." ରୋଜ କୋଉ ଭଳିଆ ସ୍ମେଲ୍ କରୁଛି ନା ସୁଇଟ୍ ସ୍ମେଲ୍ କରୁଛି। ତାହେଲେ "Rose is sweet when it is smelled" ଏଇଭଳି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ ପାସିଭ ଭଏସରେ। ଯେମିତିକି ଆପଣଙ୍କ ସେ ଫର୍ମାଟି କ'ଣ ରହିବ ନା ପ୍ରଥମେ ସବଜେକ୍ଟ ଆଣିବା ପାଇଁ ପଡ଼ିବ। ଯାହା ଥିଲା ସବଜେକ୍ଟ, ସେଇ ସବଜେକ୍ଟ ରହିବ। ଏହାପରେ ଆପଣଙ୍କର ଭର୍ବ ରଖିବେ according to tense and number, ତାପରେ ଆଡଜେକ୍ଟିଭ, ଆଡଜେକ୍ଟିଭ ପରେ when plus pronoun plus ଆପଣଙ୍କର ମେନ୍ ଭର୍ବ, ତାପରେ ହେଲ୍ପିଂ ଭର୍ବ ପରେ ଆପଣଙ୍କ V3 ଫର୍ମାଟରେ ଏଇଭଳି ସେଣ୍ଟେନ୍ସକୁ କରିବା ପାଇଁ ପଡ଼ିବ। ସୋ ଇଏ ଥିଲା ଆପଣଙ୍କର କମ୍ପ୍ଲିଟ୍ ଆକ୍ଟିଭ ଆଉ ପାସିଭ ଭଏସ୍। ମୁଁ ଆଶା କରିଥିବି ଆପଣମାନେ ଆକ୍ଟିଭ ଆଉ ପାସିଭ ଭଏସ୍କୁ କମ୍ପ୍ଲିଟ୍ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ସମସ୍ତଙ୍କ ପାଖରେ ଆଜିର କ୍ଲାସର ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ଭିଡ଼ିଓ ଦେଖି ଭିଡ଼ିଓଟିର ବେନିଫିଟ୍ ପାଇପାରିବେ।